ଯାଜପୁର ଜିଲ୍ଲା ସୁଜନପୁର ପଞ୍ଚାୟତ ହସନପୁର ଗାଁ ଦୁର୍ଗାପୁର ଅଙ୍ଗନବାଡ଼ି କେନ୍ଦ୍ରରେ 1 ନମ୍ବର ବୁଥରେ ଭଙ୍ଗାରୁଜା ହୋଇଛି। ଫଳରେ ମତଦାନ ବନ୍ଦ ହୋଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା କାରଣରୁ କବାଡ଼ ଭାଙ୍ଗିବା ସହିତ ବାଲଟ ପେପର ଷ୍ଟାମ୍ପକୁ ନେଇଯାଇଥିବା ଅଭିଯୋଗ ହୋଇଛି। ଫଳରେ ବୁଥରେ ମତଦାନ ବନ୍ଦ ରହିଛି। ଘଟଣାସ୍ଥଳରେ ପୁଲିସ ମୁତୟନ ହୋଇଥିବା ଯାଜପୁର ବିଡିଓ ସୂଚନା ଦେଇଛନ୍ତି। ତେବେ ଗୋଟେ ପଟେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜିଠାରୁ ସେହି ଭୋଟିଂ ଆରମ୍ଭ ହୋଇଛି, କିନ୍ତୁ ଯାଜପୁର ଜିଲ୍ଲା ସୁଜନପୁର ପଞ୍ଚାୟତ ହାସନପୁର ଗାଁ ଦୁର୍ଗାପୁର ଅଙ୍ଗନବାଡ଼ି କେନ୍ଦ୍ରରୁ ଆସୁଛି ଏ ଚିତ୍ର। 1 ନମ୍ବର ବୁଥରେ ଭଙ୍ଗାରୁଜା ହୋଇଥିବା ଚିତ୍ର ସାମ୍ନାକୁ ଆସିଛି। ଫାର୍ଷ୍ଟ ଭିଜୁଆଲ ଆପଣ ନନ୍ଦିଘୋଷ ଟିଭି ମାଧ୍ୟମରେ ଦେଖୁଛନ୍ତି। ଫଳରେ ସେଠାରେ ମତଦାନକୁ ବନ୍ଦ କରାଯାଇଛି। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଉତ୍ତେଜନା କାରଣରୁ କବାଡ଼ ଭାଙ୍ଗିବା ସହିତ ବାଲଟ ପେପର ଷ୍ଟାମ୍ପକୁ ନେଇଯାଇଥିବା ବି ଅଭିଯୋଗ ହୋଇଛି। ଫଳରେ ବୁଥରେ ଏବେ ମତଦାନ ବନ୍ଦ ରହିଛି। ଘଟଣାସ୍ଥଳରେ ପୁଲିସ ମୁତୟନ ହେବା ସହିତ ବର୍ତ୍ତମାନ କ୍ଷେତ୍ରରେ ସେଠାରେ ତଦନ୍ତ ଆରମ୍ଭ ହୋଇଥିବା ଯାଜପୁର ବିଡିଓ ସୂଚନା ଦେଇଛନ୍ତି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଯାଜପୁର ରିପୋର୍ଟର ତପନ ମହାନ୍ତି ଅଛନ୍ତି। ତପନ, କ'ଣ ସୂଚନା ରହୁଛି ବର୍ତ୍ତମାନ ସେଠାରେ ଆଇନ ଶୃଙ୍ଖଳା ସ୍ଥିତି କ'ଣ ରହିଛି?
ଦେଖିବେ ସୋନାଲିନ, ଯେମିତି ଆଜି କହିବା ସକାଳ 10:30 ବେଳେ ଯାଜପୁର ବ୍ଲକର ଯୋଉ ସୁଜନପୁର ପଞ୍ଚାୟତ ଅଛି, ସୁଜନପୁର ପଞ୍ଚାୟତର ଦୁର୍ଗାପୁର ଅଙ୍ଗନବାଡି କେନ୍ଦ୍ରରେ 1 ନମ୍ବର ବୁଥରେ ହଠାତ୍ କିଛି ଲୋକ ଆସିଥିଲେ ଏବଂ ସେମାନଙ୍କୁ ଯାହା ସ୍ଥାନୀୟ ଲୋକ କହିବା କଥା, ସେମାନେ ପଦା ଲୋକ, ସେମାନେ କବାଟ ଝରକା ଭଙ୍ଗା ଭଙ୍ଗି କରିଥିଲେ ଏବଂ ଷ୍ଟାମ୍ପ ପେପର, ବାଲାଟ ବକ୍ସ ଏବଂ ଯୋଉ ଷ୍ଟାମ୍ପ ଗୁଡ଼ିକ ବ୍ୟବହାର ହୁଏ ସେ ଷ୍ଟାମ୍ପ ଗୁଡ଼ିକୁ ନେଇକି ଖବର ଘଟଣାସ୍ଥଳରେ ଏସଡିପିଓ ଏବଂ ବିଡିଓ ନିଜେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଘଟଣାସ୍ଥଳରେ ପହଞ୍ଚିବା ପରେ ଲୋକଙ୍କୁ ବୁଝାସୁଝା କରିଥିଲେ ଏବଂ ଯାହାକି ଆମକୁ ସୂଚନା ମିଳିଛି ପୁନର୍ବାର ସେଠାରେ ମତଦାନ ହେବ, ଯାହାକି ରିପୋଲିଂ ହେବାର ମଧ୍ୟ ସୂଚନା ଅଛି।
କିନ୍ତୁ ତପନ, କିଛି କାରଣ ସ୍ପଷ୍ଟ ହେଲାଣି କି କାହିଁକି ପ୍ରକୃତରେ ଉତ୍ତେଜନା, ୟା ପଛରେ କାରଣ କ'ଣ ଥାଇପାରେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଆସିଲାଣି?
ହଁ, ଯଦିଓ ସ୍ପଷ୍ଟ କିଛି ସୂଚନା ମିଳିନାହିଁ, ଭୋଟ ରାଗିଂ କରିବା ବାହାନାରେ ବା ଭୋଟକୁ ଲୋକଙ୍କ ହାତରୁ ଛଡେଇ ନେଇ ନିଜେ ଭୋଟ ଦେବା ବାହାନାରେ ଏ ଯୋଉ ଜିନିଷ କରାଯାଇଥିଲା ତାକୁ କ୍ୟାଣ୍ଡିଡେଟ ନିଜେ ବିରୋଧ କରିଥିଲେ, ଯାହା ଫଳରେ କିଣି ସେଠାରେ ଗୋଟେ ଉତ୍ତେଜନା ସୃଷ୍ଟି ହେଇଥିଲା, ଯାହା ଫଳରେ କିଣି କବାଟ ଝରକାକୁ ଭଙ୍ଗାଭଙ୍ଗି କରିଥିଲେ ଏବଂ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଘଟଣାକୁ ବୁଝାସୁଝା କରିଛି ଏବଂ ସ୍ଥାନୀୟ ଲୋକଙ୍କ ମନରେ ଯୋଉ ଥିଲା ଗଣ୍ଡଗୋଳର ଇଏ ଥିଲା ତାକୁ ଶାନ୍ତ କରିଛି।
ସ୍ଥିତି ବର୍ତ୍ତମାନ ସମୟରେ ନିୟନ୍ତ୍ରଣକୁ ଆସିଛି ବୋଲି ଆପଣ କହୁଛନ୍ତି ତପନ, କିନ୍ତୁ ଭୋଟ ଦେବା ସେଠାରେ ଯେଉଁମାନେ ପହଞ୍ଚିଥିଲେ ମତଦାତା ସମ୍ପୂର୍ଣ୍ଣ ସେଠାରେ ଏବେ ବନ୍ଦ ରହିଛି ଭୋଟିଂ?
ହଁ, ଯଦି ଦେଖିବା ତାହେଲେ ମତଦାନ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ପୁନର୍ବାର ମତଦାନ ହବ, ସେଇ 1 ନମ୍ବର ବୁଥ ମତଦାନ ହବ। ତେଣୁ ମତଦାନ ବର୍ତ୍ତମାନ 10:30 ଠାରୁ ବର୍ତ୍ତମାନ ବନ୍ଦ ରହିଛି, ଯାହା ବିଡିଓ କହୁଥିଲେ ଯେ ସେଠାରେ ପୁନର୍ବାର ମତଦାନ ହେବ। ସୋନାଲି,
କିନ୍ତୁ ତପନ, ସକାଳୁ ଆଜି ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇଛି, କେତେ ପ୍ରତିଶତ ବର୍ତ୍ତମାନ ସୁଦ୍ଧା ମତଦାନ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା?
ପାଖାପାଖି 30ରୁ 35% ମତଦାନ ହୋଇସାରିଥିଲା। ଶାନ୍ତି ଶୃଙ୍ଖଳାରେ ମଧ୍ୟ ଯାହା ଆମକୁ ସ୍ଥାନୀୟ ଲୋକ ଏବଂ ପ୍ରିଜାଇଡିଂ ଅଫିସର କହୁଥିଲେ ଶାନ୍ତି ଶୃଙ୍ଖଳାରେ ଚାଲିଥିଲା, କିନ୍ତୁ କିଛି ଉତ୍ତ୍ୟକ୍ତ ଯୁବକ ଆସିଥିଲେ ଏବଂ ସେମାନେ କୌଣସି କାରଣ ନଥାଇ କବାଟ ଝରକାକୁ ଭଙ୍ଗାଭଙ୍ଗି କରିଥିଲେ ଏବଂ ଜବରଦସ୍ତ ଭୋଟ ବାକ୍ସକୁ ଛଡେଇବା ପାଇଁ ଚେଷ୍ଟା କରିଥିଲେ। ଯେହେତୁ ଭୋଟ ବାକ୍ସ ଛଡେଇ ପାରିନଥିଲେ, ବାଲାଟ ପେପର ଏବଂ ଷ୍ଟାମ୍ପକୁ ସେଠାରୁ ନେଇକି ପଳେଇଥିଲେ।
କିନ୍ତୁ ତପନ, ଗୋଟେ ପଟେ ଭୋଟରଙ୍କ ଭିତରେ ମଧ୍ୟ ସେ ଉତ୍ସାହ ଥିଲା ଆଜି ଭୋଟିଂକୁ ନେଇ, ଯେତିକି ଉତ୍ସାହ ଭୋଟରଙ୍କ ଭିତରେ ସେତିକି ଉତ୍ସାହ ପ୍ରାର୍ଥୀଙ୍କ ମଧ୍ୟ ଭିତରେ। ଏହି ଘଟଣା ସାମ୍ନାକୁ ଆସିବା ପରେ ଦୁଇ ପକ୍ଷ ତରଫରୁ କୌଣସି ପ୍ରତିକ୍ରିୟା ମିଳିଛି କି? ଯେଉଁ ଉତ୍ତେଜନା କେଉଁ କାରଣ ହୋଇଥିଲା, ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ପ୍ରତିକ୍ରିୟା କିଛି ଆସିଛି କି? ପୋଲିସ ପ୍ରଶାସନ ମଧ୍ୟ ବର୍ତ୍ତମାନ ସେଠାରେ ପହଞ୍ଚିଛି।
ଦେଖିବେ, ଯେହେତୁ ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି, ସମସ୍ତ ପଦାଧିକାରୀ ବର୍ତ୍ତମାନ ସେ ଜିନିଷକୁ କେମିତି ଶାନ୍ତ ପକାଯିବ ସେଥିପାଇଁ ସମସ୍ତେ ବ୍ୟସ୍ତ ଅଛନ୍ତି। ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା କୌଣସି ହସ୍ତଗତ ହୋଇନାହିଁ। କିଛି ସମୟ ମଧ୍ୟରେ ଆମ ପାଖରେ ପ୍ରତିକ୍ରିୟା ହସ୍ତଗତ ହୋଇଯିବ, ଯାହାକୁ କି ଆମେ ସାଧାରଣ ଲୋକଙ୍କୁ ଦେଖାଇ ପାରିବା ଏବଂ କହିପାରିବା। କିନ୍ତୁ ଯଦି ଆମେ ଦେଖିବା ତାହେଲେ ଶାନ୍ତି ଶୃଙ୍ଖଳାରେ ମତଦାନ ଚାଲୁଥିବା ବେଳେ କିଛି ଜୋର ଜବରଦଖଲ ବୁଥ କରିବା ଆଶାରେ ଆସିଥିବା ଲୋକଙ୍କ ପାଇଁ ଏଇ ଜିନିଷ ଗଣ୍ଡଗୋଳ ହୋଇଛି।
ଯାହାଫଳରେ କି ସୁଜନପୁରର 1 ନମ୍ବର ବୁଥ ଯୋଉ ଅଛି, 1 ନମ୍ବର ବୁଥରେ ମତଦାନ ଆଜି ପୁନର୍ବାର ବନ୍ଦ ରହିଛି ଏବଂ ଯାହାକି ଆଉ ଦିନେ ସମୟ ଘଣ୍ଟ କରାଯାଇଛି।
ଠିକ ଅଛି, 1 ନମ୍ବର ବୁଥରେ ବର୍ତ୍ତମାନ ଭଙ୍ଗାରୁଜା କାରଣରୁ ଯଦିଓ ଭୋଟିଂ ବର୍ତ୍ତମାନ ସମୟରେ ମତଦାନ ବନ୍ଦ ରହିଛି, କିନ୍ତୁ ସ୍ଥିତି ସେଠାରେ ନିୟନ୍ତ୍ରଣକୁ ଆସିଛି। ଯାଜପୁର ଜିଲ୍ଲା ସୁଜନପୁର ପଞ୍ଚାୟତ ହସନପୁର ଗାଁ ଦୁର୍ଗାପୁର ଅଙ୍ଗନବାଡ଼ି କେନ୍ଦ୍ରରେ ଏଭଳି ଚିତ୍ର ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସମୟରେ ସେଠାରେ ସ୍ଥିତି ନିୟନ୍ତ୍ରଣ ଥିବା ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ ତପନ ସମସ୍ତ ସୂଚନା ପାଇଁ। ଯାଜପୁର ସୁଜନପୁର ଦୁର୍ଗାପୁର ଅଙ୍ଗନବାଡ଼ି କେନ୍ଦ୍ରରେ ଏଭଳି ଉତ୍ତେଜନାମୂଳକ ଚିତ୍ର ସାମ୍ନାକୁ ଆସିଛି। ଦୁଇ ଗୋଷ୍ଠୀ ମଧ୍ୟରେ ଭଙ୍ଗାରୁଜା କାରଣରୁ ସେଠାରେ ମତଦାନକୁ ବର୍ତ୍ତମାନ ସମୟରେ ବନ୍ଦ ରଖାଯାଇଛି।